ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କୁକୁଡାଙ୍ଗ ଗ୍ରାମରେ ଥିବା ନିର୍ଜୀବ ନନ୍ଦନକାନନ ଏବେ ଲୋପ ପାଇବାକୁ ବସିଲାଣି। ଗ୍ରାମରେ ଥିବା ଏ ନିର୍ଜୀବ ନନ୍ଦନକାନନଟି ଗ୍ରାମର ଲୋକମାନଙ୍କୁ ଆକର୍ଷିତ କରିବା ସହ ବାହାରୁ ଲୋକମାନେ ଆସି ଏଠି କିଛି ସମୟ ରହି ଆନନ୍ଦ ଉପଭୋଗ କରିଥାନ୍ତି। କିନ୍ତୁ ଏଠିକାର ଗ୍ରାମବାସୀ କହିବା ଅନୁଯାୟୀ ସରକାରଙ୍କ ପକ୍ଷରୁ କୌଣସି ସହାୟତା ମିଳୁନାହିଁ। ପ୍ରଥମ ବର୍ଷ ନାଲକୋ ସିଏସ୍ଆର୍ ଫଣ୍ଡରୁ କିଛି ସହାୟତା ମିଳିବା ଯୋଗୁଁ ନନ୍ଦନକାନନଟି ଉନ୍ନତି ହୋଇଥିଲା, କିନ୍ତୁ ଏବେ ତାହା ମଧ୍ୟ ମିଳୁନଥିବାରୁ କୌଣସି ଉନ୍ନତି ହୋଇପାରୁନାହିଁ। ଗାଁ ମୁଣ୍ଡରେ ଥିବା ବଡ଼ ବଡ଼ ପଥର ସହିତ ନିର୍ଜୀବ ନନ୍ଦନକାନନରେ ବାଘ, ଭାଲୁ, ହରିଣ, ସାପ, ନେଉଳ ଇତ୍ୟାଦି ପଶୁପକ୍ଷୀ ନନ୍ଦନକାନନ ଆକର୍ଷଣ କରିଥାଏ। ଯଦି ସରକାରଙ୍କ ତରଫରୁ କିମ୍ବା ରାଷ୍ଟ୍ରାୟତ୍ତ କମ୍ପାନୀଗୁଡ଼ିକ କିଛି ସହାୟତା କରନ୍ତି, ତେବେ ନନ୍ଦନକାନନଟି ବେଶ୍ ପରିଚୟ ସୃଷ୍ଟି କରିପାରିବ ବୋଲି ଗ୍ରାମବାସୀ କହିଛନ୍ତି।
ରାମଚନ୍ଦ୍ର ସାହୁ, ଘର କୁକୁଡାଙ୍ଗ। ଏ ଆର୍ଟିଷ୍ଟ ମୁଁ ବିନା ଟ୍ରେନିଂରେ ବହୁତ କିଛି କାମ ମୁଁ ଜାଣିଛି, ଏ ଆର୍ଟ କାମ। କିନ୍ତୁ ୟାକୁ ଟିକେ ସରକାର ଆମର ସହଯୋଗ କରୁନାହାନ୍ତି। କିଛି ସହଯୋଗ କଲେ ଆଉ ଟିକେ ଉନ୍ନତି ଆମେ କରିଥାନ୍ତୁ। ଆଉ ନାଲକୋ ପେରିଫେରି କିଛି ପଇସା ଆମକୁ ଦେଉନି। ଥରେ ଦେଇଥିଲା 1.5 ଲକ୍ଷ ଟଙ୍କା, ଆଉ ତାପରେ ଆଉ ଦେଖା ଦର୍ଶନ ନାହିଁ। ଆଉ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା।
ସଚ୍ଚିଦାନନ୍ଦ ଶତପଥୀ। ମୁଁ ତ ଏଇ ଗାଁର ପିଲା। ମୋ ପଡ଼ୋଶୀ ଏଇ ପାର୍କ ନିର୍ଜୀବ ନନ୍ଦନକାନନ। 2006 ପୂର୍ବରୁ ଆମର ସରକାରୀ ସ୍ତରରେ କୁକୁଡ଼ାଙ୍ଗର ନାମକରଣ ଥିଲା, କିନ୍ତୁ 2006 ପରେ ନନ୍ଦନକାନନ ନିର୍ଜୀବ ନନ୍ଦନକାନନ ହେବା ପରେ କୁକୁଡ଼ାଙ୍ଗର ନାଁ ଟିକେ ଲୋକାୟିତ ହୋଇଥିଲା। କିନ୍ତୁ ଆମେ ଆଶା କରୁଛୁ ଯେ ଯଦି ୟା ପ୍ରତି କୌଣସି ପ୍ରଶାସନ ବା ଶିଳ୍ପ କ୍ଷେତ୍ର ଆମର ନାଲକୋ ପାଖରେ କିଏ ଅଛି, ଯଦି ଟିକେ ସହଯୋଗ କରନ୍ତା, ଏହାର ଆହୁରି ଉନ୍ନତି ହୁଅନ୍ତା ଆଉ ଆମର ନାଁ ବି ଆଉ ଟିକେ ଆଗକୁ ଯାଆନ୍ତା।
ମୋ ନାଁ ହେଉଛି ଅକ୍ଷୟ କୁମାର ସାହୁ, ଗାଁ ଏଇ ଗାଁର କୁକୁଡାଙ୍ଗ। ପାର୍କରେ ଟିକେ କହିବା ପୂର୍ବରୁ ଟିକେ ମୁଁ ଟିକେ ୟାର ପୂର୍ବାଭାସ କହିବାକୁ ପଡ଼ିବ, କାରଣ ପାର୍କଟା ଆମର କରିବାର ସେମିତି କିଛି ଯୋଜନା ବି ନଥିଲା। କାରଣ ଏଇଟା ଥିଲା ଗାଁର ସେଣ୍ଟ୍ରାଲ ଲାଟ୍ରିନ୍। ଏଠି ସାରା ଗାଁ ଯାକ ଆସିନା ପାଇଖାନା ବସୁଥିଲେ। ଏଇଟା ବହୁତ ପ୍ରଦୂଷଣ ହେଉଥିଲା। ତା ସହିତ ଏଇ ପାଖ ଆଖପାଖ ଘରମାନଙ୍କ ପାଖକୁ ଅସନା ହେଉଥିଲା ରାସ୍ତାଟା। ଏଣୁକରି ୟାକୁ ଆମେ କେମିତି ମଡ଼ିଫିକେସନ୍ କରିବା ପାଇଁ ଆମେ ମଙ୍ଗଳା ଥିଲେ ସେ ତଳେ, ତାଙ୍କୁ ଆନା ଉପରେ ସ୍ଥାପନା କଲୁ। ତାପରେ ଏଇଟା ଖାଲି ଏତିକିରେ ତ ସଫିସିଏଣ୍ଟ ହେଇପାରିବନି। ଏଣୁକରି ଆମେ କ'ଣ କଲୁ, ଏଇ ଯେଉଁ ପଥରଟିଟାକୁ ପୁରା ସଫା କଲୁ। ଏଠାରେ ବ୍ରାହ୍ମଣଠୁ ଆରମ୍ଭ କରିନା ଚାଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ମଇଳାକୁ ବି ସଫା କଲେ। ଗାଁର ଆମର ଆଖପାଖି ଯେଉଁ ତିନି ଚାରି ସାହି, ବାମୁଣ ସାହି ଧରିନା, ହରିଜନ ସାହି ଧରିନା, ଆମେ ସମସ୍ତେ ବି ଏଇଟା କାମ କରିଛୁ। ତାପରେ ୟାକୁ କରିଦେଲୁ ସିନେ, ୟାକୁ ତ କିଛି ରକ୍ଷଣାବେକ୍ଷଣ ପାଇଁ କିଛି ଗୋଟେ କରିବାକୁ ପଡ଼ିବ। ତେଣୁକରି ଆମେ ଗୋଟେ ଆର୍ଟ ଆଡ଼କୁ ଜ୍ଞାନ ନେଲୁ। ଆମର ଜଣେ ରାମଚନ୍ଦ୍ର ସାହୁ ଜଣେ ଏ ଗାଁର, ସିଏ ତାକୁ ଆପଣଙ୍କୁ ଦେଖା କରିଦେବି। ସେ ବି ଏଠି କାମ କିଛି ତାଙ୍କର କଳା ଜ୍ଞାନ ତାର ବହୁତ ଅଛି, କିନ୍ତୁ ସେମିତି କିଛି ସାର୍ଟିଫିକେଟ୍ସ ନାହିଁ ତାଙ୍କର, ଟ୍ରେନିଂ ପାଇନାହାନ୍ତି, କିନ୍ତୁ ତାଙ୍କର ଗୋଟେ ଅଭିଜ୍ଞତା ଅତି ପ୍ରଖର ଜୋରରେ ଅଛି। ତାଙ୍କ ସହାୟତାରେ ଆମେ ଚାହିଁଲୁ ଯେ ଏଠି କିଛି ଗୋଟେ ଆର୍ଟ କରିବା। ତାପରେ ମୁଁ ବି ଜଣେ ଷ୍ଟୋନ୍ ଆର୍ଟିଷ୍ଟ। ଧକଟାରେ ମୁଁ ଟ୍ରେନିଂ ଗୋଟେ ବର୍ଷ ଗୋଟେ ମାସ ନେଇଥିଲି, ସର୍ଭିସ୍ କରିଥିଲି ଦୈତାରୀ ମାଇନ୍ସରେ। ସେଇ ପିରିୟଡ଼ରେ ମୁଁ ସେଠୁ ଛୁଟି ନେଇନା ଗୋଟେ ମାସ ଇଏଲ୍ ନେଇନା ମଧ୍ୟ ମୁଁ କାମ ଶିଖିଥିଲି। ତାଙ୍କୁ ମୁଁ ଗୋଟେ ବଳ ଦେଲି, କହିଲି ଯାହାକୁ ଗୋଟେ କର, ଯାହା ପଇସା ଖର୍ଚ୍ଚ ହେବ ଦେଖିବା। ଆଉ ଯାହା ହଉ, ସେଇ ତାଙ୍କରି ଉଦ୍ୟମରେ ଆଉ ସାଇ ଭାଇ ପିଲାଙ୍କର ସହାୟତାରେ ଆମେ ତାକୁ ସଫାସୁତୁରା କରିନା ଆର୍ଟ ଷ୍ଟାର୍ଟ କରିଦେଲୁ। ଆର୍ଟ ଏଇଟା ଆମେ ପ୍ରାୟ ଅନେକ ଗୁଡ଼ିଏ ଆର୍ଟ କରିଥିଲୁ, ପ୍ରାୟ ପାଖାପାଖି 40-50ଟା ଖଣ୍ଡେ ଆର୍ଟ କରିଥିଲୁ। ସେ ଆର୍ଟ ବର୍ତ୍ତମାନ ଆଉ ନାହିଁ, କାହିଁକି ନା ଆମର ଗୋଟେ କ୍ଲବ୍ ଘର କଲୁ ତ ସେଟା ଗୋଟେ ଭାଙ୍ଗିଗଲା, ଆଉ କିଛିଟା ଭଗ୍ନାଂଶ ବି ହେଇଗଲା। ଏଥିପାଇଁ ୟା ପାଇଁ ମୁଁ ଦିଲ୍ଲୀ ବି ଟୁ ଟାଇମ୍ସ ଯାଇଥିଲି। ପର୍ଯ୍ୟଟନ ମିନିଷ୍ଟର ମ୍ୟାଡ଼ାମ୍ ଥିଲେ ସେଣ୍ଟରରେ, ମୁଁ ତାଙ୍କୁ ସାକ୍ଷାତକାର ବି କରିଥିଲି। ସିଏ ୟାକୁ ଦେଖିନା ମଧ୍ୟ ବି ଅନ୍ୟ ଅନ୍ୟ ଜାଗାରେ ବି କରିଥିଲେ। ଏଇଟା ହେଉଛି ଆମ ଓଡ଼ିଶାର ହେଉଛି ପ୍ରଥମ ଆର୍ଟ ହେଉଛି ଏଇ ନିର୍ଜୀବ ନନ୍ଦନକାନନ, ଯେଉଁଟାକି ସେ ଦେଖିଲେ। ନେଟ୍ରେ ବି ଆପଣ ଦେଖିପାରିବେ ଏଇ ଜିନିଷଟା ଥିଲା ସେତେବେଳେ। ଆମର ଏନେ ସମସ୍ୟା ତ ସମସ୍ୟା ବହୁଳରେ ତ ସାରା ସଂସାରଟା ସମସ୍ୟା ବହୁଳ, ଆମର ବି ସମସ୍ୟା ଅଛି। ଏହାକୁ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ହେଲେ ଆର୍ଥିକ ସହାୟତା ଦରକାର। ତାପରେ ଯେଉଁ ପିଲାମାନେ ସବୁ ଥିଲେ ଏଠି ସାହାଯ୍ୟ କରୁଥିଲେ, ସେମାନେ ସବୁ ଗୋଟେ ଗୋଟେ ଛୋଟିଆ ମୋଟିଆ ଜବ୍ ପାଇଗଲେ, ଆଉ ହେଲ୍ପିଂଟା ବି କମିଗଲା। ଏଇଟା ହେଉଛି ମନର ବଳ। ମନ ବଳ ଥିଲେ ଆପଣମାନେ ସବୁ କିଛି କରିପାରିବେ। କିନ୍ତୁ ଏଇଟା ଯେହେତୁ ମନ ବଳ ଯେଉଁମାନେ ଦେଉଥିଲେ ସେମାନେ ତ ନିଜ ନିଜ ସଂସାର ବଢ଼ିଗଲା। ସେଥି ଦୃଷ୍ଟିରୁ ଟିକେ ସରକାରଙ୍କ ସହାୟତା ଦରକାର, ପ୍ଲସ୍ ଲୋକଙ୍କର ସହାୟତା ବି ଅଛି, ଲୋକ ସାହାଯ୍ୟ କରିବେ, କିନ୍ତୁ ଆର୍ଥିକ ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ ହେବା ନିହାତି ଜରୁରୀ। ହେଲେ ଏଟାକୁ ଆଉ ଟିକେ ଭଲ ହେବ। ଏଠି ବି ଆମର ଗୋଟେ ବଡ଼ ପଜିଟିଭ୍ ଗୁଣ ଜିନିଷଟା ହେଉଛି କ'ଣ, ଆମର ତିନି ସାହି ବନ୍ଧୁବାନ୍ଧବ ଯେତେବେଳେ ଆସୁଛନ୍ତି, ଆମର ତ ଘର ସାମାନ୍ୟ ସାମାନ୍ୟ ଘର ଲୋକମାନଙ୍କର ବନ୍ଧୁବାନ୍ଧବ ଆସି ୟା ଦେହରେ ବି ପଇଁତରା ମାରି ପାରୁଛନ୍ତି। ଝିଅ ବୋହୂ ବି ଆସିନା ଏଠି ତାଙ୍କର ମନର ଖୋଲା ହୃଦୟରେ ଖୋଲା କଥା ହେଇପାରୁଛନ୍ତି। ଶାଶୁ ଶ୍ୱଶୁର ଯେଉଁଟା ନ ହେଇପାରୁଛନ୍ତି, ଏଠି ହେଇପାରୁଛନ୍ତି। ଏଗୁଡ଼ି ସବୁ ପ୍ରକାର ସୁବିଧା ପାଇଁ ହେଲେ ଇଏ ପାଖାପାଖି ଆମର 4.5 ଏକର ଖଣ୍ଡେ ଜାଗା ଅଛି, ଅପ୍ ଟୁ ବ୍ରାହ୍ମଣ ସାହି ପର୍ଯ୍ୟନ୍ତ। ୟାକୁ ଟୋଟାଲ୍ ସଫା କରିଦେଲେ ଏଠି ବି ଅନେକ କିଛି ହେଇପାରିବ। ଏଠି ଆମ ସୈନିକ ସ୍କୁଲ ଭୁବନେଶ୍ୱର, ସିଏ ବି ଏଠି ପ୍ରୋଗ୍ରାମ୍ ପକାନ୍ତି, ଏଠି ତାଙ୍କର କୋଚିଂ କ୍ଲାସ୍ କରନ୍ତି, ଏଠି ପିକନିକ୍ କରିନା ବି ଯାଆନ୍ତି, ଯେତେବେଳେ ଆମର ଏଇ ସ୍ପଟ୍ଟା ହେଇନଥିଲା। ଏଇସବୁ ପାଇଁ ଟିକେ ସାହାଯ୍ୟ ଦରକାର, ପାଣିର ବି ବ୍ୟବସ୍ଥା ଦରକାର। ପଞ୍ଚାୟତ କହୁଛି ଆମେ ପାଣି ଦେଇଦେବୁ, କିନ୍ତୁ ଅନ୍ୟାନ୍ୟ ହେଲ୍ପ ଦରକାର। ୟାକୁ ସରକାରଙ୍କ ଏଣ୍ଟ୍ରି କରିବା ପାଇଁ ଆମେ ବହୁତ ଚେଷ୍ଟା କରିଛୁ, କିନ୍ତୁ ହେଲେ ମଧ୍ୟ ବିଫଳ ହେଇଯିବୁ।
ଅନୁଗୋଳରୁ ମନୋଜ ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।